Hello everyone, welcome to Priyanshi Study Circle. ଆଜି ଏହି ଭିଡ଼ିଓରେ ଦଶମ ଶ୍ରେଣୀ ସାହିତ୍ୟ ପରୀକ୍ଷାରେ ଆସିଥିବା ପ୍ରଶ୍ନର ଉତ୍ତର ଆଲୋଚନା କରିବା। ସେଟ୍ ଏ ଆଲୋଚନା କରିବା। ପ୍ରଶ୍ନ 1, ବିଦେଶୀ ମାଧ୍ୟମରେ ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ କିଏ ପ୍ରୟାସ କରିଥିଲେ? ନା ସଠିକ୍ ଉତ୍ତର ହେଲା ଅପସନ୍ ଏ ଗାନ୍ଧିଜୀ। ପ୍ରଶ୍ନ 2, ମାତୃଭାଷା ପ୍ରତି ମମତା ନଥିବା ବ୍ୟକ୍ତିକୁ କେବେ କ'ଣ କୁହାଯାଇପାରେ ନା? ଉତ୍ତର ହେଲା, ସଠିକ୍ ଉତ୍ତର ହେଲା ଅପସନ୍ ଡି ଦେଶଭକ୍ତ। ପ୍ରଶ୍ନ 3, କବି ରାଧାନାଥ ରାୟ କାହାକୁ ଉଲ୍ଲାସର ଆତ୍ମା ପରି ମନେ କରିଛନ୍ତି? ନା ଉତ୍ତର ହେଲା ଅପସନ୍ ବି ଗୀତ ତାନକୁ। ପ୍ରଶ୍ନ 4, ମଙ୍ଗଳା ଆଇଲା ଉଷା ପଦ୍ୟ କେଉଁ କାବ୍ୟରୁ ଆସିଛି? ନା ଉତ୍ତର ହେଲା ଅପସନ୍ ବି ତପସ୍ୱିନୀ। ପ୍ରଶ୍ନ 5, ବାକ୍ୟ କାହାକୁ ପ୍ରକାଶ କରିଥାଏ? ନା ଉତ୍ତର ହେଲା ଅପସନ୍ ସି ମନର ଭାବକୁ। ପ୍ରଶ୍ନ 6, ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକୁ କାହିଁକି ଅପେକ୍ଷା କରେ? ନା ଉତ୍ତର ହେଲା ଅପସନ୍ ଡି ଅର୍ଥବୋଧକତା ପାଇଁ। ପ୍ରଶ୍ନ 7, କେଉଁଠି ହଜିଛି ଖୋଜି ଦେ ମୋର ଡେସ୍ର ଚାବିକାଠି ଉପଯୁକ୍ତ ଶବ୍ଦରେ ପଦ୍ୟ ପଙ୍କ୍ତିକୁ ପୂରଣ କର। କ'ଣ ହେବ? ନା ଉତ୍ତର ହେବ, ସଠିକ୍ ଆନ୍ସର୍ ହେବ ଅପସନ୍ ସି ଚେତନା। ପ୍ରଶ୍ନ 8, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଗଦ୍ୟରେ କାନ୍ତକବିଙ୍କ ଜୀବନରେ କେଉଁ ଦିଗ ଉପରେ ଆଲୋକପାତ କରାଯାଇଛି? ନା ସଠିକ୍ ଉତ୍ତର ହେଲା ଅପସନ୍ ବି ସାହିତ୍ୟକୃତି। ପ୍ରଶ୍ନ 9, ସୁବ୍ରତ ବୃତ୍ତିରେ କ'ଣ ଥିଲେ? ନା ଉତ୍ତର ହେଲା ଅପସନ୍ ବି ଅଧ୍ୟାପକ। ପ୍ରଶ୍ନ 10, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ? ନା ଉତ୍ତର ହେଲା ଅପସନ୍ ଏ ଦିବାରାତ୍ର। ପ୍ରଶ୍ନ 11, କିଣାଯାଇଥିବା କାଠର ନାମ କ'ଣ? ନା ଉତ୍ତର ହେଲା ଅପସନ୍ ସି ଧ। ପ୍ରଶ୍ନ 12, ଅଙ୍ଗ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟ ଛାତ୍ର ଥିଲେ? ନା ଉତ୍ତର ହେଲା ଅପସନ୍ ବି ନାଳନ୍ଦା। ପ୍ରଶ୍ନ 13, ବାକ୍ୟରେ ସମ୍ବନ୍ଧ ପଦ କେଉଁଠାରେ ବସେ? ନା ଉତ୍ତର ହେଲା ଅପସନ୍ ଏ ସମ୍ବନ୍ଧିତ ପଦ ପୂର୍ବରୁ। ପ୍ରଶ୍ନ 14, ମିଶ୍ର ବାକ୍ୟ କାହାକୁ କୁହାଯାଏ? ନା ଉତ୍ତର ହେଲା ଅପସନ୍ ବି ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ। ପ୍ରଶ୍ନ 15, ଦୀର୍ଘଦେହୀ ପୁରୁଷ ବେଶପୋଷାକରୁ କାହା ପରି ମନେ ହେଉଥିଲା? ନା ଉତ୍ତର ହେଲା ଅପସନ୍ ଏ ରାଜବଂଶର ଲୋକ। ପ୍ରଶ୍ନ 16, ଖ୍ରୀଷ୍ଟିଆନ ମିଶନାରୀମାନେ କେଉଁ ମସିହାରୁ ଓଡ଼ିଶାରେ ମିଶନ ସ୍କୁଲମାନ ପ୍ରତିଷ୍ଠା କରିଥିଲେ? ନା ସଠିକ୍ ଉତ୍ତର ହେଲା ଅପସନ୍ ସି 1822। ପ୍ରଶ୍ନ 17, ରାମଚନ୍ଦ୍ର ବିସ୍ମିତ ହୋଇ କ'ଣ ତ୍ୟାଗ କରିଥିଲେ? ନା ଉତ୍ତର ହେଲା ଅପସନ୍ ସି ନିଶ୍ୱାସ। ପ୍ରଶ୍ନ 18, ରାଧାନାଥଙ୍କ ଚିଲିକା କାବ୍ୟ ଏକ ଡେସ୍ ଅଟେ, କେଉଁଟି? ନା ଉତ୍ତର ହେଲା, ସଠିକ୍ ଉତ୍ତର ହେଲା ଅପସନ୍ ଡି ଖଣ୍ଡକାବ୍ୟ। ପ୍ରଶ୍ନ 19, ଉତ୍କଳ ଜନନୀ ଅଙ୍ଗରେ କିଏ ଶୋଭା ପାଉଛି? କିଏ? ନା ଉତ୍ତର ହେଲା ଅପସନ୍ ସି ବନଭୂମି। ପ୍ରଶ୍ନ 20, ଆବିଷ୍କାର ଏଠାରେ ବିସର୍ଗର କ'ଣ ହୋଇଛି? ନା ପ୍ରଥମେ ଦନ୍ତ ସ ହୋଇଛି, ତାପରେ ମୂର୍ଦ୍ଧନ୍ୟ ସ ହୋଇଛି, ତେଣୁ ଏଠି ସଠିକ୍ ଆନ୍ସର୍ ହେବ ଅପସନ୍ ଏ ଦନ୍ତ ସ। ପ୍ରଶ୍ନ 21, କେଉଁମାନେ ପ୍ରଚଳିତ ଶିକ୍ଷା ପାଖରେ ମାନବିକତା ଉତ୍ସର୍ଗ କରୁଛନ୍ତି ବୋଲି ପଠିତ ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଛି? ନା ସଠିକ୍ ଉତ୍ତର ହେଲା ଅପସନ୍ ବି ଶିକ୍ଷିତ। ପ୍ରଶ୍ନ 22, କେଉଁ ଗ୍ରୀସୀୟ ଦେବତା ବିଶ୍ୱର ଭାର ବହନ କରି ପୂଜା ହୋଇଛନ୍ତି? ନା ସଠିକ୍ ଉତ୍ତର ହେଲା ଅପସନ୍ ବି ଆଟଲାସ୍। ପ୍ରଶ୍ନ 23, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାହାକୁ କ'ଣ କୁହନ୍ତି? ନା ଉତ୍ତର ହେଲା ଅପସନ୍ ଡି ଅର୍ଥ ଅଳଙ୍କାର। ପ୍ରଶ୍ନ 24, ବାବୁ ନାକଶିରି ଦାନ ଯୋଗ୍ୟ ଦିଶାକୁ ବିହର କାନନଙ୍କର ଆଲିଙ୍ଗନକୁ ଉକ୍ତ ପଦର ପ୍ରଥମ ପାଦରେ ଥିବା ଶ୍ଲିଷ୍ଟ ପଦ କିଏ? ନା ଉତ୍ତର ହେଲା ଅପସନ୍ ବି ନାକଶିରି। ପ୍ରଶ୍ନ 25, ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର ଏ ବାକ୍ୟରେ କାହା ଦ୍ୱାରା ସଂକ୍ଷିପ୍ତ ହୋଇଛି? ନା ଉତ୍ତର ହେଲା ଅପସନ୍ ଡି ଉପସର୍ଗ। ପ୍ରଶ୍ନ 26, କେଉଁ ଶୁଦ୍ଧ ଶବ୍ଦ ରୂପରେ ରୁ ପରେ ଣ ହୋଇନାହିଁ? ନା ଉତ୍ତର ହେଲା ଅପସନ୍ ଏ କୃଷ୍ଣ। ପ୍ରଶ୍ନ 27, ମନୋରଞ୍ଜନ ଦାସ କେଉଁଠାରେ କାର୍ଯ୍ୟ କରୁଥିଲେ? ନା ଉତ୍ତର ହେଲା ଅପସନ୍ ବି ଆକାଶବାଣୀରେ। ପ୍ରଶ୍ନ 28, କେତୋଟି ଦୃଶ୍ୟରେ କୋଣାର୍କ ଏକାଙ୍କିକା ବିଭକ୍ତ ହୋଇଛି? ନା ଉତ୍ତର ହେଲା ଅପସନ୍ ଏ 4। ପ୍ରଶ୍ନ 29, କେଉଁଟି ବୃଥା ପ୍ରାର୍ଥନା ଅର୍ଥ ପ୍ରକାଶ କରୁଥିବା ରୂଢ଼ି ଅଟେ? କେଉଁଟି? ନା ଉତ୍ତର ହେଲା ଅପସନ୍ ଏ ଅରଣ୍ୟ ରୋଦନ। ପ୍ରଶ୍ନ 30, କବିତୁଣ୍ଡ ମେଣ୍ଢାମୁଣ୍ଡ ଏହି ଲୋକବାଣୀ କେଉଁ ଅର୍ଥ ପ୍ରକାଶ କରୁଛି? ନା ଉତ୍ତର ହେଲା ଅପସନ୍ ବି ଆର୍ଷ ବଚନ। ପ୍ରଶ୍ନ 31, ମଙ୍ଗଳା ଆଇଲା ଉଷା ପଦ୍ୟ କେଉଁ ଛନ୍ଦରେ ରଚିତ? ନା ଉତ୍ତର ହେଲା ଅପସନ୍ ସି ଚୋଖୀ। ପ୍ରଶ୍ନ 32, କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ନା ଉତ୍ତର ହେଲା ଅପସନ୍ ଏ ଅବାନ୍ତର।
ପ୍ରଶ୍ନ 33, ଉତ୍କଳ ଜନନୀ କାହା ଦ୍ୱାରା ପବିତ୍ର ହୋଇଛି? ନା ଉତ୍ତର ହେଲା ଅପସନ୍ ସି ଉଟଜ ଦ୍ୱାରା। ପ୍ରଶ୍ନ 34, ଶାବର ରଡ଼ିରେ ସହିଲେ ଦୁର୍ଯ୍ୟୋଧନ କ'ଣ ହେବ ବୋଲି ଲକ୍ଷ୍ମୀ କହିଛନ୍ତି? ନା ଉତ୍ତର ହେଲା ଅପସନ୍ ସି ଅଜରାମର। ପ୍ରଶ୍ନ 35, କେଉଁ ସମାସ ନାମରେ ବନାନଗତ ଅଶୁଦ୍ଧି ରହିଛି? ନା ଉତ୍ତର ହେଲା ଅପସନ୍ ବି ଦ୍ୱନ୍ଦ୍ୱ। ପ୍ରଶ୍ନ 36, ପଦ୍ୟ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ହୋଇଥିଲେ ତାକୁ କ'ଣ କହିବା? ନା ଉତ୍ତର ହେଲା ଅପସନ୍ ବି ତୁଳନାତ୍ମକ ରୂଢ଼ି। ପ୍ରଶ୍ନ 37, ନରେନ୍ଦ୍ର ବିବେକାନନ୍ଦ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ଏନ୍ତୁଡ଼ିଶାଳ ହୋଇଥିଲା? ନା ଉତ୍ତର ହେଲା ଅପସନ୍ ସି ଦକ୍ଷିଣେଶ୍ୱର। ପ୍ରଶ୍ନ 38, ଜଣେ ଗୃହସ୍ଥ ଭକ୍ତ କେଉଁଠି ରାମକୃଷ୍ଣଙ୍କ ଶିଷ୍ୟମାନଙ୍କ ପାଇଁ ଏକ ପୁରୁଣା କୋଠା ଛାଡ଼ି ଦେଇଥିଲେ? ନା ଉତ୍ତର ହେଲା ଅପସନ୍ ଡି ବରାହନଗରରେ। ପ୍ରଶ୍ନ 39, କାନ୍ତକବିଙ୍କ କୁଳଦେବତା କିଏ ଥିଲେ? ନା ଉତ୍ତର ହେଲା ଅପସନ୍ ବି ଗୋପୀନାଥ। ପ୍ରଶ୍ନ 40, ବଙ୍ଗଳାଦେଶୀ ଛନ୍ଦରେ କେଉଁ ଅକ୍ଷର ଉପରେ ଯତିପାତ ହୁଏ ନାହିଁ? ନା ଉତ୍ତର ହେଲା ଅପସନ୍ ବି ଏକାଦଶ। ପ୍ରଶ୍ନ 41, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ କାହାର ଧ୍ୱଜା ଉଡ଼ିବ? ନା ଉତ୍ତର ହେଲା ଅପସନ୍ ଡି ମୈତ୍ରୀର ଧ୍ୱଜା ଉଡ଼ିବ। ପ୍ରଶ୍ନ 42, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ନା ଉତ୍ତର ହେଲା ତ୍ୟାଗ ଏବଂ ଆତ୍ମସଂଯମ, ଅପସନ୍ ବି। ପ୍ରଶ୍ନ 43, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ନାମ କ'ଣ? ନା ଉତ୍ତର ହେଲା ଅପସନ୍ ଡି ବିବେକୀ। ପ୍ରଶ୍ନ 44, କାଠୁରିଆ କ'ଣ ଚୋବାଇଲା ପରେ ରୁଟି ଦୁଇଟା ଚୋବାଇ ଦେଲା? ନା ଉତ୍ତର ହେଲା ଅପସନ୍ ଏ ପାମ୍ପଡ଼। ପ୍ରଶ୍ନ 45, ଭୀମ କାହାକୁ ସିଂହନାଦ ମାଗିଥିଲେ? ନା ଉତ୍ତର ହେଲା ଅପସନ୍ ସି ବିଶ୍ୱନାଥଙ୍କୁ। ପ୍ରଶ୍ନ 46, ରାଘବଙ୍କ ଲଙ୍କା ଯାତ୍ରାଙ୍କ ପଦ୍ୟ ବୈଦେଶ ବିଳାସ କାବ୍ୟର କେଉଁ ଛାନ୍ଦରୁ ଆସିଛି? ନା ଉତ୍ତର ହେଲା ଅପସନ୍ ଏ 40। ପ୍ରଶ୍ନ 47, କେଉଁ ଗଛ ତଳେ ହରିଗୁଡ଼ିଆର ଦୋକାନ ଥିଲା କେଉଁଠି? ନା ଉତ୍ତର ହେଲା ଅପସନ୍ ସି ଚାକୁଣ୍ଡା। ପ୍ରଶ୍ନ 48, ଗାଳ୍ପିକ ରବି ପଟ୍ଟନାୟକଙ୍କ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା? ନା ଉତ୍ତର ହେଲା ଅପସନ୍ ଏ ହିପି। ପ୍ରଶ୍ନ 49, ମୋହ ମମତାର ନୀର ତରୁଣମାନଙ୍କ ସମ୍ମୁଖରେ କ'ଣ ସୃଷ୍ଟି କରୁଛି? ନା ଉତ୍ତର ହେଲା ଅପସନ୍ ସି କୁହେଳି। ପ୍ରଶ୍ନ 50, କେଉଁ ନାରୀ କବିଙ୍କ ପଦ୍ୟ ତୁମ ପାଠ୍ୟ ଭାବେ ରହିଅଛି? ନା ଉତ୍ତର ହେଲା ଅପସନ୍ ଡି ବିଦ୍ୟୁତ ପ୍ରଭା ଦେବୀ।